କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ସରକାରୀ ଗସ୍ତରେ ଆସିଥିବା ପଞ୍ଚାୟତି ରାଜମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନାଙ୍କର ରାଜଗାଙ୍ଗପୁରର ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ଉଦ୍ଘାଟନ ଏବଂ ବ୍ଲକ କାର୍ଯ୍ୟକୁ ତଦାରଖ କରିବା କାର୍ଯ୍ୟକ୍ରମ ରାଜଗାଙ୍ଗପୁର ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳ ଯୋଗୁଁ ସମ୍ଭବ ହୋଇପାରିନଥିଲା। କୁଆରମୁଣ୍ଡା ବ୍ଲକ ପରିଦର୍ଶନ ପରେ ମନ୍ତ୍ରୀ ରାଜଗାଙ୍ଗପୁରକୁ ଆସିଥିଲେ। ପ୍ରବେଶ ଦ୍ୱାରରେ ବିଜୁ ଜନତା ଦଳର ପୁରୁଖା ନେତା ଓ ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ମଙ୍ଗଳା କିଷାନ ନିଜ ସମର୍ଥକମାନଙ୍କ ସହ ସ୍ୱାଗତ କରିବା ସହ ଏକ ବାଇକ୍ ର୍ୟାଲି ସହ ରାଜଗାଙ୍ଗପୁର ସହରକୁ ପ୍ରବେଶ କରିଥିଲେ। ବିଜୁ ପଟ୍ଟନାୟକ ଛକ ପହଞ୍ଚିବା ମାତ୍ରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ସମର୍ଥକଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ଥିବା ବିଜୁ ଜନତା ଦଳର ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରୀତିରଞ୍ଜନ ଘଡ଼େଇ ଓ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ମନ୍ତ୍ରୀଙ୍କ ଖାଇବା ପାଇଁ ରାଜଗାଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଆୟୋଜିତ ଲଞ୍ଚ କାର୍ଯ୍ୟକ୍ରମ ମଧ୍ୟ ଦୁଇ ସମର୍ଥକଙ୍କ ସହ ଠେଲାଠେଲି ଓ ବାକ୍ୟ ଯୁଦ୍ଧ ହୋଇଥିଲା। ଭୋଜନ ଉପରାନ୍ତ ମନ୍ତ୍ରୀ ସହ ସମସ୍ତ ଅତିଥି ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ତଦାରଖ କରିବା ପରେ କୁନମୁରୁ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମ ଓ କୁତ୍ରା ବ୍ଲକରେ ଥିବା କାର୍ଯ୍ୟକ୍ରମରେ ମନ୍ତ୍ରୀ ଯୋଗ ନ ଦେଇ ସିଧାସଳଖ ସୁନ୍ଦରଗଡ଼ ଅଭିମୁଖେ ଯାଇଥିଲେ। ଫଳରେ କୁନମୁରୁ ପଞ୍ଚାୟତରେ ସକାଳୁ ଅପେକ୍ଷା କରିଥିବା ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟକର୍ତ୍ତା ଓ ଗ୍ରାମବାସୀମାନେ ନିରାଶ ହୋଇଥିଲେ ଏବଂ ରାଜଗାଙ୍ଗପୁର ବ୍ଲକ ଦ୍ୱାରା ମିଶନ ଶକ୍ତି ପାଇଁ ଉଦ୍ଦିଷ୍ଟ ଘରକୁ କୁନମୁରୁ ପଞ୍ଚାୟତ ସମିତି ସଭ୍ୟ ବସନ୍ତ ଟପ୍ପ ଉଦ୍ଘାଟନ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।